ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତେ ଏକଥା ତ ଜାଣିଥିବେ, ଗୋଟେ ଅପରାଧରେ ଯେତିକି ଜଣ ସାମିଲ ଅଛନ୍ତି ସବୁ ଅପରାଧୀଙ୍କୁ ଦଣ୍ଡ ନିହାତି ଭାବେ ମିଳିବ। କିନ୍ତୁ ବେଳେବେଳେ ଏମିତି ହୁଏ, ଅପରାଧୀମାନଙ୍କ ଭିତରୁ ଜଣେ ଅପରାଧୀ ସବୁତକ ଜିନିଷ ବିଷୟରେ ମାନିଯାଏ, କିନ୍ତୁ ବାକିମାନେ ମାନିବା ପାଇଁ ନାରାଜ ଥାନ୍ତି। ତାହେଲେ ଗୋଟେ ଅପରାଧୀର ଷ୍ଟେଟମେଣ୍ଟରେ ବାକିମାନଙ୍କୁ ମଧ୍ୟ କ'ଣ ଦଣ୍ଡ ମିଳିପାରିବ? ମାନେ ଯଦି ଗୋଟେ କୋ ଆକ୍ୟୁଜଡର ଷ୍ଟେଟମେଣ୍ଟ ବେସିସରେ ଅନ୍ୟ ଗୋଟେ କୋ ଆକ୍ୟୁଜଡ, ମାନେ କନଫେସନାଲ ଷ୍ଟେଟମେଣ୍ଟ ବେସିସରେ ଅନ୍ୟ ଜଣେ କୋ ଆକ୍ୟୁଜକୁ ଦଣ୍ଡ ମିଳିପାରିବ? ତାହେଲେ ତା ଆନ୍ସର ହେଉଛି ୟେସ୍। ଆମେ ଯେତେବେଳେ ଇଣ୍ଡିଆନ ଏଭିଡେନ୍ସ ଆକ୍ଟ ଯେତେବେଳେ ଦେଖୁଛେ, ସେ ସମୟରେ ସେକ୍ସନ 30 କହୁଛି ୟେସ୍, ମିଳିପାରିବ। କିନ୍ତୁ ତାର ଏଭିଡେନ୍ସରୀ ଭ୍ୟାଲ୍ୟୁ କେତେ, ତା ଏଭିଡେନ୍ସରୀ ଭ୍ୟାଲ୍ୟୁ କ'ଣ, ଏ ବିଷୟ ଜାଣିବା ପାଇଁ ଆଜି ଏକ କେସ୍ ମାଧ୍ୟମରେ ଆଜି ଏଇ ପ୍ରଶ୍ନର ଉତ୍ତରକୁ ଆମେ ପାଇବା। ତାହେଲେ ଚାଲନ୍ତୁ, one of the most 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 important landmark judgment ଯୋଉଟାକି ସୁପ୍ରିମକୋର୍ଟଙ୍କ ଦ୍ୱାରା ଦିଆହେଇଥିଲା, ସେ କେସ୍ ବିଷୟ ଆଜି ଡିସ୍କସନ କରିବା। ସେ କେସ୍ର ନାଁ ହେଉଛି କଶ୍ମୀରା ସିଂ ଭର୍ସେସ୍ ଷ୍ଟେଟ୍ ଅଫ୍ MP। ଏ କେସ୍ରେ ଆମକୁ ପ୍ରଥମେ ୟାର କ୍ୟାରେକ୍ଟର ମାନଙ୍କ ଉପରେ ଜାଣିବାକୁ ପଡିବ। ମାନେ ଆମେ ଯୋଉ କଥା ହେଲେ ଅପରାଧୀ ମାନଙ୍କ ବିଷୟରେ, ସେମାନଙ୍କ ବିଷୟରେ ପ୍ରଥମେ ଜାଣିବା। ଏଠି ଚାରି ଜଣ ଅପରାଧୀ ଅଛନ୍ତି। ଜଣେ ହେଉଛନ୍ତି ପ୍ରିତପାଲ ସିଂ, ଆଉ ଜଣେ ହେଉଛନ୍ତି କାଶ୍ମୀରା ସିଂ, ଆଉ ଜଣେ ହେଉଛନ୍ତି ଗୁରୁଦୟାଲ ସିଂ, ଆଉ ଲାଷ୍ଟ ଯିଏ ହେଉଛନ୍ତି ଗୁରୁ ବଚ୍ଚନ ସିଂ। 26 ଡିସେମ୍ବର 1949ର କଥା। ସେଦିନ ଗୁରୁଦ୍ୱାରରେ ତାଙ୍କର ଗୋଟେ ବିରାଟ ବଡ଼ ପର୍ବ ଚାଲିଥାଏ। ସେ ପର୍ବ ଚାଲିଥିବାର ସୁଯୋଗରେ ଗୋଟେ ଛୋଟିଆ ପିଲା ଯିଏ ଥିଲା ପ୍ରିତପାଲ ସିଂ, ତା ବୟସ ଥିଲା ମାତ୍ର 11 ବର୍ଷ। ସିଏ ମଧ୍ୟ ଏ କେସ୍ରେ ଗୋଟେ ଆକ୍ୟୁଜ ହିସାବରେ ତାକୁ କନସିଡର କରାହଉଛି। ସେଇ ପିଲାଟି ଯିଏ ଆଜିକା କେସ୍ରେ ଯିଏ ଭିକ୍ଟିମ ଅଛି, ଗୋଟେ 5 ବର୍ଷୀୟ ପିଲା, ତା ନାଁ ଥିଲା ରମେଶ। ତାକୁ ସେ ଗୁରୁଦ୍ୱାରରୁ, ଛୋଟ ଛୋଟ ପିଲାଙ୍କ ଭିତରର କଥା, ସିଏ ତାଙ୍କ ପ୍ଲାନିଂଟା ଏଭଳିଆ ହେଇଥିଲା ଆକ୍ୟୁଜ ମାନଙ୍କ ଭିତରେ କି ପ୍ରିତପାଲ ସିଂ ରମେଶକୁ କେମିତି ବି କରିକି ସେ ଗୁରୁଦ୍ୱାରରୁ ବାହାରକୁ ନେଇକି ଆସିବ, ଆଉ ତାକୁ ଯେକୌଣସି ଲୋଭ ଦେଖାଉ ଦେଖେଇକି ବାହାରକୁ ନେଇକି ଆସିବ। ନେଇକି ଆସିଲା ପରେ ତାକୁ ଗୁରୁ ଦୟାଲ ସିଂର ଘରେ ରଖିକି ତାପରେ କାଶ୍ମୀରା ସିଂ ଆଉ ଗୁରୁବଚନ ସିଂ ଏ ଦି ଜଣ ମିଶିକି ତାପରେ ତାକୁ ମାରିବେ। ଯେତେବେଳେ ଏଭଳିଆ ପ୍ଲାନିଂ ହେଲା, ସତକୁ ସତ ଯୋଉଦିନ ଏକ୍ଜିକ୍ୟୁସନ କରିବା ଦିନ ଆସିଲା, ଏକ୍ଜାକ୍ଟଲି ସେମ୍ ୱେରେ ହିଁ କରାହେଲା। ପ୍ରିତପାଲ ସିଂ ଗଲା, ଯାଇକି ସେ ଛୁଆକୁ ବୁଝାବୁଝି କରିକି ତାକୁ ବାହାରକୁ ନେଇକି ଆସିଲା। ନେଇକି ଆସିଲା ପରେ ଗୁରୁ ଦୟାଲ ସିଂର ଘରକୁ ନିଆହେଲା। କାଶ୍ମୀରା ସିଂ ଆଉ ଗୁରୁବଚନ ସିଂ ମିଶିକି ତାକୁ ମାରିଥିଲେ। ଯେତେବେଳେ ଅପରାଧ କରୁଛନ୍ତି, ଅପରାଧୀ ଲୁଚିବେ କୋଉଠି? ଅପରାଧୀ ଧରା ପଡିଲେ। ଯେତେବେଳେ ଧରା ପଡିଲେ, ସେ ସମୟରେ କେହି ମଧ୍ୟ ମାନିବା ପାଇଁ ନାରାଜ କି ଆମେ ମାରିଛୁ ବୋଲି। କିନ୍ତୁ ଗୁରୁବଚନ ସିଂ ଯିଏ ଥିଲେ, ସିଏ କୋର୍ଟଙ୍କ ସାମ୍ନାରେ କନଫେସନ ଦେଲେ କି ହଁ, ମୁଁ ହିଁ ସେ ପିଲାର ହତ୍ୟାକାରୀ। ମତେ ଏତେ ଦିନ ହେଲାଣି ଶାନ୍ତି ମିଳିପାରୁନି, ମତେ ଖାଲି ବାରମ୍ବାର ଗିଲ୍ଟ ଆସୁଛି ମୋ ମାଇଣ୍ଡ ଭିତରେ, ଯୋଉ ସକାଶେ କି ମୁଁ ବଞ୍ଚିବାଟା ବର୍ତ୍ତମାନ ମୋର ମୁସ୍କିଲ ହେଲାଣି। ତେଣୁ ମତେ ଯାହା ବି ଦଣ୍ଡ ଦେବା କଥା ଆପଣ ଦିଅନ୍ତୁ, ମୁଁ ରାଜି ଅଛି। ଆଉ ମୋ ସହିତ ଏମିତିଆ ଏମିତିଆ ଲୋକ ମଧ୍ୟ ଇନଭଲ୍ଭ ଥିଲେ, ଆମ ଭିତରେ ଏଇ ଏଇ ଘଟଣା ସବୁ ହେଇଥିଲା ଆଉ ତାପରେ ହତ୍ୟା କରାଯାଇଛି। ଯେତେବେଳେ ଏସବୁ ଘଟଣା ହେଲା, ସେ ସମୟରେ କଣ ହେଇଛି ନା କଶ୍ମୀରା ସିଂର ପ୍ରାଇମ ଆକ୍ୟୁଜଡ ହିସାବରେ ଗୁରୁବଚନ ସିଂ ତାଙ୍କ ନାଁ ନେଲେ। ମାନେ ଆମେ କଶ୍ମୀରା ସିଂର କଥା ଶୁଣିକି ଏସବୁ ଜିନିଷ କରିଛୁ ବୋଲି କହିଲେ। ତ କୋର୍ଟ ସେ ସମୟରେ ପଚାରିଲେ, କଶ୍ମୀରା ସିଂର ମୋଟିଭ କଣ ଥିଲା? କାହିଁକିନା ବିନା ମୋଟିଭରେ ଗୋଟେ 5 ବର୍ଷୀୟ ଛୁଆକୁ ମାରିବା କାରଣ କଣ? ଆରେ କିଏ କଣ, ସମସ୍ତେ କଣ ପାଗଳ କି? ମନ ଇଚ୍ଛା ଯାହାକୁ ନାହିଁ ତାକୁ କଣ ମାରିଦେବେ? ତାମାନେ ନିହାତି କିଛି ନା କିଛି ଗୋଟେ ତ ଜିନିଷ ଥିବ ଯୋଉ ସକାଶେ ତ ମାରୁଛନ୍ତି। ତାହେଲେ ଏଠି କାଶ୍ମୀର ସିଂର ମୋଟିଭ କଣ ଥିଲା ଯେ ତମମାନଙ୍କୁ ସେ କହିଲା ଆଉ ତମମାନେ ତାକୁ ହେଲ୍ପ କଲ ଆଉ ତାକୁ ପ୍ରାଇମ ଆକ୍ୟୁଜ ହିସାବରେ କହୁଛ? ଗୁରୁବଚନ ସିଂଙ୍କୁ ଯେତେବେଳେ ଏଇ କ୍ୱେଶ୍ଚିନ୍ ପଚରାଗଲା, ସେତେବେଳେ ସେ କଶ୍ମୀରା ସିଂଙ୍କର ହିଷ୍ଟ୍ରି କହିଲା। ସେ କହିଲା, ଗୋନ୍ଦିଆ ଡିଷ୍ଟ୍ରିକ୍ଟ ଏମପିରେ ଯେତେବେଳେ କଶ୍ମୀରା ସିଂ ଜଣେ ଫୁଡ ଇନ୍ସପେକ୍ଟର ଥିଲେ, ସେ ସମୟରେ ଜଣେ ତିୱାରୀ ବାବୁ କହିକି ଗୋଟେ ଲୋକ ତାଙ୍କୁ ଆଉ ତାଙ୍କର ସହକାରୀ 5 ଜଣ ବନ୍ଧୁଙ୍କୁ ସିଏ ଧରା ପକେଇ ଦେଇଥିଲେ କରପସନ ନେଲାବେଳେ। ଯେହେତୁ କରପସନ ବେଳେ ଧରା ପଡିଥିଲା, ତ କଶ୍ମୀରା ସିଂଙ୍କର ଏଇ କେସରେ ଚାକିରି ପଳେଇଥିଲା। ଆଉ ସେତିକି ବେଳେ ହିଁ ସେ ତିୱାରୀକୁ ସେ ଥ୍ରେଟେନ୍ କରିଥିଲା କି ମୁଁ ତତେ ଛାଡ଼ିବିନି। ଆଉ ଏ କଥା ଆଜ୍ଞା ସମସ୍ତେ ଜାଣିଛନ୍ତି। ଆଉ ସେଇ ତିୱାରୀର 5 ବର୍ଷିଆ ଛୁଆ ରମେଶକୁ ହିଁ ଆମେ ମାରିଛୁ। ତ ଏଇଠି ତ ମୋଟିଭ ତ କ୍ଲିୟର ଅଛି, କଶ୍ମୀରା ସିଂ ର ମୋଟିଭ ତ କ୍ଲିୟର ଅଛି, କାହିଁକି ସେ ମାରିବା ପାଇଁ ଚାହୁଁଛି, ଠିକ କଥା। ଆଚ୍ଛା, କିଏ ମାରିଥିଲା ସମୟରେ, କଶ୍ମୀରା ସିଂ ମାରିଥିଲା ସମୟରେ ଆଉ କିଏ ଦେଖିଛନ୍ତି କି? ମାନେ I witness ଆଉ କିଏ ଅଛନ୍ତି କି? କେହି ନାହାନ୍ତି। ଆଚ୍ଛା, ଯେତେବେଳେ ମୋଟିଭ କ୍ଲିୟର ହେଲା, ସେ ସମୟରେ ଆଉ ତ କେହି ବି ତ ୱିଟନେସ୍ ନାହାନ୍ତି, କିଛି ବି ନାହାନ୍ତି, ତାହେଲେ ସୋଲ ମୋଟିଭ ବେସିସରେ କଣ ଜଜମେଣ୍ଟ ଦିଆଯାଇ ପାରିବ କି ନା? କାହିଁକି ନା ମୋଟିଭ କ୍ଲିୟର ଅଛି, ସତ କଥା। ହଁ, ସେ ତାଙ୍କୁ ଚାକିରିରୁ ବାହାର କରିଥିଲେ, ତ ଯେ ଯାହାର ଚାକିରିରୁ ବାହାର କରୁଥିବା ସମୟରେ ନିହାତି ଏବେ ରାଗ ଲାଗିଥିବ, ସେ ତାକୁ କହିଲା ବେଳେ କହିଥିଲେ। କିନ୍ତୁ ସିଏ ଏକା କଣ ପାଇଁ? ଆହୁରି ବି ତ 5 ଜଣ ଲୋକ ତାଙ୍କୁ ଚାକିରିରୁ ବାହାର କରାହେଇଥିଲା ୟାଙ୍କ କଥା ଶୁଣିକି, ତିୱାରୀ ବାବୁଙ୍କର। ତାହେଲେ ବାକି ଲୋକଙ୍କ ସହିତ ମିଶିକି କାହିଁ କଲେନି, ଆଉ ତମମାନଙ୍କ ସହିତ ହିଁ ମିଶିକି କାହିଁ କଲେ? ଆଉ ସେ ଦିନଟି ସାରା ମଧ୍ୟ ରମେଶଙ୍କ ସହିତ କଶ୍ମୀରା ସିଂଙ୍କୁ କେହି ଜଣେ ମଧ୍ୟ ଦେଖିନାହାନ୍ତି, ମାନେ I witness ଗୋଟିଏ ବି ନାହିଁ। ଖାଲି କଣ ଗୁରୁବଚନ ସିଂର, ମାନେ କୋ ଆକ୍ୟୁଜଡ ଷ୍ଟେଟମେଣ୍ଟରେ ତାକୁ କଣ ଦଣ୍ଡ ମିଳିପାରିବ କି? ତ ସେ ସମୟରେ ଗୁରୁବଚନ ସିଂ କଣ କଲେ ନା, ସିଏ ଗୋଟେ ରିକ୍ସା ପୁଲର ନାଁ ନେଲେ। ସେ କହିଲେ, ଆପଣ ପଚାରନ୍ତୁ, ଯେତେବେଳେ ଆମେ ବଡି ଡିସ୍ପୋଜ ଅଫ କରୁଥିଲୁ, ସେ ସମୟରେ ଆମେ ଗୋଟେ ରିକ୍ସା ପୁଲର ସହାୟତାରେ ବଡି ଡିସ୍ପୋଜ ଅଫ କରିଛୁ। ତ ଯେତେବେଳେ ସେ ଭଳିଆ ଘଟଣା ହେଲା, କଥାଟା ଯେତେବେଳେ ଉଠିଲାଣି, ସେ ଅଟୋ ଡ୍ରାଇଭରକୁ ଡକା ହେଲା। ଯେତେବେଳେ ଡକା ହେଲା, ତ ସେତିକି ବେଳେ ତାକୁ ଯେତେବେଳେ ପଚରା ହେଲା, ସେ କହିଲେ, ହଁ, ଏଇମାନେ ସମସ୍ତେ ମିଶିକି ବଡି ଡିସ୍ପୋଜ ଅଫ କରିଛନ୍ତି। ମୁଁ ଜାଣିନି ସେଟା କଣ ଥିଲା, ଭିତରେ ଗୋଟେ ବନ୍ଧା ହେଇଥିଲା, କିନ୍ତୁ ତା ଦେହରୁ ବ୍ଲଡ ବାହାରୁଥିଲା, ତାକୁ ନେଲେ ଗୋଟେ ଜାଗାରେ ଡିସ୍ପୋଜ ଅଫ କରିଥିବା ସମୟରେ ମୁଁ ନିଜେ ଦେଖିଛି। ଆଚ୍ଛା, ଯେତେବେଳେ ଏଭଳିଆ ଘଟଣା ହେଲା, କୋର୍ଟ ସେ ସମୟରେ ଦେଖିଲେ ଯୋଉଠି ମରା ହେଇଥିଲା, ମାନେ ଗୁରୁଦୟାଲ ସିଂର ଘରଠୁ ଯୋଉଠି ବଡି ଡିସ୍ପୋଜ ଅଫ ହେଇଥିଲା, ସେଟା ହାର୍ଡଲି 150 ଟୁ 200 ମାଇଲର କଥା, ଯୋଉଥିରେ କି ଗାଡି ଭିତରକୁ ପଶିବ ବି ନାହିଁ। ତାମାନେ ଚାଲି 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 ଯିବା ପାଇଁ ପଡିବ ଆଟଲିଷ୍ଟ 150 ମାଇଲ୍ସ। ତାପରେ ଯୋଉ ବଳକା ଜାଗା ଯୋଉ ଅଛି, ସେତିକି ଜାଗାରେ ସେମାନେ କଣ ଟାଣି ଟାଣି ନେଇପାରିନଥାନ୍ତେ କିମ୍ବା ଅଲଗା କଣ ଦେଖିନଥାନ୍ତେ ଯେ ଗୋଟେ ହାୟର କରିଥାନ୍ତେ ଗୋଟେ ଲୋକକୁ, ତାପରେ ଧରିକି ଯାଇଥାନ୍ତେ? ତେଣୁ ତାର ମଧ୍ୟ ଟେଷ୍ଟିମୋନିକୁ କୋର୍ଟ ବିଶ୍ୱାସ କଲେ ନାହିଁ। ତାହେଲେ ବର୍ତ୍ତମାନ କ୍ୱେଶ୍ଚନ ଆସୁଛି, Section 30 of Indian Evidence Act। Section 30 of Indian Evidence Act କହୁଛି, ଯେତେବେଳେ ଗୋଟେ କୋ ଆକ୍ୟୁଜଡ କନଫେସନ କରେ, ସେ କନଫେସନଟା ଅଲ୍ the ଆକ୍ୟୁଜଡଙ୍କ ଅଗେନ୍ଷ୍ଟରେ ୟୁଜ ହୁଏ। ତାହେଲେ ଏଠି ଗୁରୁବଚନ ସିଂ ଯିଏ ଅଛନ୍ତି, ସିଏ ଏଠି one of the co accused, ଆଉ ସିଏ ଏଠି କନଫେସନ କରିଛନ୍ତି। ତାହେଲେ ସେ କନଫେସନାଲ ଷ୍ଟେଟମେଣ୍ଟ କଣ କଶ୍ମୀରା ସିଂଙ୍କ ଉପରେ ମଧ୍ୟ ଲାଗୁ ହବ କି? ସୁପ୍ରିମ କୋର୍ଟ ୟାର ଆନ୍ସରରେ ଏହା କହିଲେ କି ସେକ୍ସନ 30ରେ ନିହାତି ଭାବରେ one of the co accused ଯଦି କୌଣସି ପ୍ରକାର କନଫେସନାଲ ଷ୍ଟେଟମେଣ୍ଟ ଯଦି ଦେଇଛନ୍ତି, ତାହେଲେ ଅଦର କୋ ଆକ୍ୟୁଜଙ୍କ ଉପରେ ମଧ୍ୟ ଲାଗୁ ହବ। କିନ୍ତୁ ତାର ଏଭିଡେନ୍ସରୀ ଭ୍ୟାଲ୍ୟୁ ଯଦି ଆମେ ଦେଖିବା, ତାହେଲେ ଯାହା ଏଭିଡେନ୍ସ କହୁଛି ସେ ହିସାବରେ ହିଁ କରାଯିବ। ତା ମାନେ ଏ ସମସ୍ତଙ୍କୁ ଯାହା ଦଣ୍ଡ ମିଳିବା କଥା ମିଳିଛି, କିନ୍ତୁ କଶ୍ମୀରା ସିଂ ଯେତେବେଳେ ଚ୍ୟାଲେଞ୍ଜ କଲେ କି ନା, ସିଏ ମର୍ଡର କରିନାହାନ୍ତି, ତ ସେ ସମୟରେ ତାଙ୍କୁ ଏଠି ମର୍ଡର ପାଇଁ କୌଣସି ପ୍ରକାର ପନିଶମେଣ୍ଟ ମିଳିଲା ନାହିଁ, କେବଳ ଗୁରୁବଚନ ସିଂଙ୍କର ଟେଷ୍ଟିମୋନି ବେସିସରେ। କିନ୍ତୁ ଯାହା ପ୍ରମାଣ କହୁଥିଲା, ପ୍ରମାଣ ବେସିସରେ କଶ୍ମୀରା ସିଂ ବଡି ଡିସ୍ପୋଜ ଅଫ କଲାବେଳେ, ମାନେ ଏଭିଡେନ୍ସକୁ ହଟେଇବା ପାଇଁ ବୋଲି ସେ ସମୟରେ କିଛିଟା ପ୍ରମାଣ ମିଳିଥିଲା, ତେଣୁ ତାଙ୍କୁ 7 ବର୍ଷର ଦଣ୍ଡ ଦିଆହେଲା। କିନ୍ତୁ ଗୁରୁବଚନ ସିଂ ଯିଏ ଅଛନ୍ତି, ସେ ଯେହେତୁ ନିଜେ କନଫେସନ କରିଥିଲେ, ପ୍ଲସ୍ ସେ ପୁରା ଷ୍ଟୋରି ବି କହିଥିଲେ କେମିତି ମାରିଥିଲେ, କୋଉଠି ବଡି ଡିସ୍ପୋଜ ଅଫ ହେଇଛି, କରବରେଟିଭ ଏଭିଡେନ୍ସ ମଧ୍ୟ ତାକୁ ଧରିକି ମିଳିଥିଲା, ତେଣୁ ତାଙ୍କୁ ସେଇଠି ଆଜ ୟୁଜୁଆଲ ଡେଥ୍ ସେଣ୍ଟେନ୍ସ ମିଳିଲା। ଆଉ ଗୁରୁବଚନ ସିଂ ତାଙ୍କୁ କୌଣସି ପ୍ରକାର ଚ୍ୟାଲେଞ୍ଜ ମଧ୍ୟ କରିନଥିଲେ। ସେ କହିଥିଲେ, ହଁ, ଯେହେତୁ ମୁଁ ଅପରାଧ କରିଛି, ତେଣୁ ମତେ ଦଣ୍ଡ ମିଳିବା ଦରକାର, ଆଉ ସେ ଗିଲ୍ଟରେ ମୁଁ ବଞ୍ଚି ପାରୁନାହିଁ, ମୁଁ ସେ ଗିଲ୍ଟରେ ମରିଯାଉଛି, ତେଣୁ ମତେ ଏଇଠି ଦଣ୍ଡ ମିଳିବା ଦରକାର। ଏହା କହିକି ତାଙ୍କୁ ଆଜ ୟୁଜୁଆଲ ଯେମିତି ଡେଥ୍ ସେଣ୍ଟେନ୍ସ ମିଳିବା କଥା ମିଳିଲା।
ତାମାନେ ଆପଣ ବର୍ତ୍ତମାନ ଜାଣିପାରିଲେ ତ ସେକ୍ସନ 30 ଇଣ୍ଡିଆନ ଏଭିଡେନ୍ସ ଆକ୍ଟର ଏଭିଡେନ୍ସରୀ ଭ୍ୟାଲ୍ୟୁ କ'ଣ? One of the co accused statement ବେସିସରେ ତାକୁ ନିହାତି ଭାବେ ଦଣ୍ଡ ମିଳିପାରିବ, କିନ୍ତୁ ଏଭିଡେନ୍ସ ମାନେ କରବରେଟିଭ ଏଭିଡେନ୍ସ ଯଦି ଥାଏ ତାହେଲେ ହିଁ ମିଳିପାରିବ। ଏଭଳିଆ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆପଣ ସମସ୍ତଙ୍କ ଭଲ ପାଇବା ଯୋଗୁଁ ଆମର ଆହୁରି ବହୁତ ସାରା ଭିଡିଓସ୍ ଆମେ କରିବା ଆଉ ସମସ୍ତେ ଲିଗାଲ ନଲେଜ ନିଜେ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା। ରହିଲି ତାହେଲେ, ନମସ୍କାର, ଜୟ ଜଗନ୍ନାଥ।